ଏ ହେଉଛନ୍ତି ଆମର ଲକ୍ଷ୍ୟ ରାଜାର ମଉଡ଼ମଣି, ଇଏ ହେଉଛନ୍ତି ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବିରାଧି ବୀରବର ଭୂତ ଗୌରବ ସାଧୁ ଶାସନାତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଆଗମନ କରିବା ହେଉ, ଆଗମନ କରିବା ହେଉ। ଏ ସଂସାର ଆପଣଙ୍କୁ ଚାହିଁଛି, ଏ ସମଗ୍ର ସଂସାର ଆପଣଙ୍କୁ ଏଠାରୁ ପ୍ରଣିପାତ କରୁଛି। ଆପଣ ହେଉଛନ୍ତି ଏ ଜାତିର ଜାତକ, ଆପଣ ହେଉଛନ୍ତି ଏ ଜାତିର ଗୌରବ, ଆପଣ ହେଉଛନ୍ତି ଏ ଜାତିର ଦର୍ପଣ, ଏ ଜାତିର ସ୍ମୃତି ଆପଣ, ଏ ଜାତିର ଅତୀତ ଗୌରବର ଗୌରବାଜ୍ଜଳ ସ୍ୱାକ୍ଷର ଆପଣ। ଆପଣ ଯେତେବେଳେ ଆସନ୍ତି ତାମଜାନ ଚଢ଼ି, ସେତେବେଳେ ଏ ଜାତି ମନେ ପକାଏ ତାର ଅତୀତକୁ। ଏ ହେଉଛନ୍ତି ସେହି କାମାର୍ଣ୍ଣବ ଦେବ, ଯିଏ ଆସୁଛନ୍ତି ଦିବ୍ୟ ସିଂହ ଦେବ ଭାବରେ। କାହିଁକି ନା ଦିବ୍ୟ ସିଂହ ଦେବ ହେଉଛନ୍ତି ଆମର ପୁରୁଷୋତ୍ତମ କ୍ଷେତ୍ରରେ ଗଜପତିମାନେ ଯେତେବେଳେ ସିଂହାସନ ଆରୋହଣ କରନ୍ତି, ସେତେବେଳେ ତାଙ୍କର ନାମକୁ ସେହିଭଳି ଭାବରେ ପରିବର୍ତ୍ତନ କରିଯାଇ ଦିଆଯାଇଥାଏ ଚାରୋଟି ନାମରେ। କ'ଣ ଗଜପତି ବଂଶର ପରମ୍ପରାରେ ଚାରୋଟି ନାମ ବ୍ୟବହାର ହୋଇଥାଏ ସମ୍ରାଟ ହୋଇଗଲା ପରେ ବା ଗଜପତି ହେଲା ପରେ। ତାହା ହେଉଛନ୍ତି ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ଦିବ୍ୟସିଂହ ଦେବ ଆଉ ମୁକୁନ୍ଦ ଦେବ। ସେହି କ୍ରମରେ ରାଣୀମାନଙ୍କର ନାମ ମଧ୍ୟ ପରିବର୍ତ୍ତିତ ହେଇଥାନ୍ତି। ସେହି ମହାରାଣୀମାନେ ହେଉଛନ୍ତି ରାମଚନ୍ଦ୍ର ଦେବଙ୍କର ଯିଏ ପତ୍ନୀ ହୁଅନ୍ତି ତାଙ୍କ ନାମ ହୋଇଯାଏ ଚନ୍ଦ୍ରମଣି ପାଟ ମହାଦେଇ। ବୀରକିଶୋର ଦେବଙ୍କର ଯିଏ ପତ୍ନୀ ହୁଅନ୍ତି ତାଙ୍କ ନାମ ହୋଇଯାଏ ସୂର୍ଯ୍ୟମଣି ପାଟ ମହାଦେଇ। ଦିବ୍ୟସିଂହ ଦେବଙ୍କର ଯିଏ ରାଣୀ ହୁଅନ୍ତି ତାଙ୍କ ନାମ ହୋଇଯାଏ ଲୀଳାବତୀ ପାଟ ମହାଦେଇ। ଆଉ ମୁକୁନ୍ଦ ଦେବଙ୍କର ଯିଏ ରାଣୀ ହୁଅନ୍ତି ତାଙ୍କ ନାମ ହୋଇଯାଏ ପଦ୍ମାବତୀ ପାଟ ମହାଦେଇ। ସେହି କ୍ରମରେ ଆଜି ଆମେ ଯାହାଙ୍କୁ ଦର୍ଶନ କରୁଛେ ସେହି ଦିବ୍ୟ ସିଂହଦେବ, ଶ୍ରୀ ଶ୍ରୀ ଗଜପତି ଦିବ୍ୟ ସିଂହଦେବ, ଯାହାଙ୍କର ପ୍ରକୃତ ନାମ ହେଉଛି କାମାର୍ଣ୍ଣବ ଦେବ, ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଉଛାଳି କରି ଉତ୍ସର୍ଗୀକୃତ କରି ଏ ସଂସାରର କଲ୍ୟାଣ ପାଇଁ କିଛି କାମନା କରିବା ପାଇଁ। ନିଜ ପାଇଁ ସେ କିଛି ମାଗୁନାହାନ୍ତି। ଆସୁଛନ୍ତି ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଚାର କରିବା ପାଇଁ। ତାମଜାନ ଚଢ଼ି ଶ୍ଵେତ ଛତ୍ରୀ କୃଷ୍ଣ ଛତ୍ରୀ ମଧ୍ୟରେ ଆଲଟ ଚାମର ମଧ୍ୟରେ ମହାରାଜ ଗଜପତି ବିଜେ କରୁଛନ୍ତି, ବିଜେ କରୁଛନ୍ତି ଏ ଜାତିର ଜାତକ, ବିଜେ କରୁଛନ୍ତି ଏ ଜାତିର ଇତିହାସ, ବିଜେ କରୁଛନ୍ତି ଏ ଜାତିର ଗୌରବୋଜ୍ଜଳ ସଂସ୍କୃତି, ବିଜେ କରୁଛନ୍ତି ଆମର ଅତି ପ୍ରିୟ ଚଳନ୍ତି ଦେବତା। ଚଳନ୍ତି ଦେବତା ଇଏ, ଯେଉଁଠି ଦେବତା ଆମର ବସିଛନ୍ତି ରଥରେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ, ସେଠି ଇଏ ହେଉଛନ୍ତି ଚଳନ୍ତି ଦେବତା। ସେହି ଚଳନ୍ତି ଦେବତାଙ୍କୁ ଦେଖିବା ପାଇଁ ଅଇତେ ଚକ୍ଷୁ ଆଜି ଅପେକ୍ଷା କରିଛି, କିଭଳି ଭାବରେ ପ୍ରଭୁ ଅପୂର୍ବ ବେଶ ପରିପାଟିରେ ତାମଜାନରେ ଆସୁଛନ୍ତି। ଆସିବେ, ଆସିବେ, ସେ ପ୍ରଥମେ ବଳଭଦ୍ରଙ୍କର ରଥ ଉପରକୁ ଦଣ୍ଡ ପ୍ରଣାମ କରିବେ, ହାତ ଆଣି ନେବେ, ନିଉଛାଳି ହେବେ, ଶୁକ୍ଳ ଲୁଗା ଦେଇ ନିଉଛାଳି ହେବେ, ପୁଷ୍ପାଞ୍ଜଳି ଦେବେ, ତତ୍ପରେ ସୁନା କର୍ପୂର ଦାନିରେ ଆଳତି କରିବେ, ଆଲଟ ଚାମର କରିବେ। ଆଉ ଇଏ ହେଉଛି ରାଜନୀତି ବନ୍ଦାପନା। ରାଜନୀତି ବନ୍ଦାପନା ଶେଷ ହେଲା ପରେ ଗଜପତି ମହାରାଜ କରିବେ ଛେରା ପହଁରା। ଦୁନିଆକୁ କହିବେ, ଆରେ ଦେଖ ଦେଖ, ମୁଁ ରାଜା ହେଲେ ମଧ୍ୟ, ମୁଁ ସମ୍ରାଟ ହେଲେ ମଧ୍ୟ, ମୁଁ ଗୋଟେ ଜାତିର ଗୌରବ ହେଲେ ମଧ୍ୟ, ମୁଁ ଗୋଟେ ଜାତିର ମଉଡ଼ମଣି ହେଲେ ମଧ୍ୟ, ମୁଁ ସବୁଠାରୁ ନ୍ୟୁନତମ କାର୍ଯ୍ୟ ଚଣ୍ଡାଳର କାର୍ଯ୍ୟ କରିବାକୁ ଭଲ ପାଏ। ନା ନା, ଏ ସଂସାରରେ ଚଣ୍ଡାଳ ବୋଲି କେହି ନାହିଁ, ଏ ସଂସାରରେ ପତିତ ବୋଲି କେହି ନାହିଁ। ଆମେ ସମସ୍ତେ ପତିତ, କର୍ମ ପାଖରେ ସମସ୍ତେ ସମାନ। କହୁଛନ୍ତି, ପତିତାନାଂ ପତିତୋହಂ ତ୍ୱମେବ ପାପହାରକ। ହେ ପାବନ ପୁରୁଷ, ଦେହି ନିଶ୍ଚଳା ଭକ୍ତି ମେ ପ୍ରଭୋ। ସେଇ ପ୍ରଭୋ, ହେ ବିଭୋ, ଆପଣଙ୍କ ପାଖରେ ନିଶ୍ଚଳା ଭକ୍ତି ମାଗିବା ପାଇଁ ଆସୁଛି। ଭଗବାନ କହୁଛନ୍ତି, ସେଦିନ ମାଗିଥିଲେ, ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ, ନା ନା, ମୋର ଆଉ କିଛି ଲୋଡ଼ା ନାହିଁ। ପ୍ରଭୁ କହିଲେ, କ'ଣ କିଛି ତୋର ଲୋଡ଼ା ନାହିଁ? ମାଗି, କ'ଣ ମାଗିବୁ ମାଗେ, ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ, ତୁ ଦାରୁ ରୂପରେ ଯେତେବେଳେ ମୋତେ ପ୍ରକଟ କରାଇଛୁ, ତୋ ଶ୍ରଦ୍ଧାରେ, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ହେଇଛି, ମାଗେ। ସେଦିନ ଗଜପତି ମାଗି ନଥିଲେ, ମାଗି ନଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ।